ଚନ୍ଦ୍ରଗ୍ରହଣକୁ ନେଇକି ଆପଣମାନଙ୍କର ପ୍ରଶ୍ନ ଥିଲା କି ଦିଦି, ଏ ଚନ୍ଦ୍ରଗ୍ରହଣଟି କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ? କେବଳ ଓଡ଼ିଶା ନୁହେଁ କିମ୍ବା ଭାରତ ନୁହେଁ, ଭାରତ ବାହାରେ ବି ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବ। ଏବଂ ଆପଣଙ୍କର କୋଶ୍ଚିନ୍ ଥିଲା ଏଇ ଯେଉଁ ଚନ୍ଦ୍ରଗ୍ରହଣଟି କେତେବେଳେ ଦୃଶ୍ୟମାନ ହେବ ବୋଲି। ଯେହେତୁ ସୂର୍ଯ୍ୟ ଉଦୟ ସମୟରେ, ମାନେ ଦିନ ସମୟରେ ଚନ୍ଦ୍ରଗ୍ରହଣଟି ଲାଗୁଛି, ସେଥିପାଇଁ ଷ୍ଟାର୍ଟିଂରୁ କେବେ ବି ଦୃଶ୍ୟମାନ ହେବନି। 3ଟା 20 ପରଠାରୁ ଆସ୍ତେ ଆସ୍ତେ ହାଲକା ଭାବରେ ଦୃଶ୍ୟମାନ ହେବ ଏବଂ 3ଟା 20ଠୁ ଦୃଶ୍ୟମାନ ହେବ, 3ଟା 20 17 ସେକେଣ୍ଡ ଏଇଠାରୁ ଦୃଶ୍ୟମାନ ହେବ। 6ଟା 47 ମିନିଟ୍ କେତେ ସେକେଣ୍ଡ ଗୋଟେ ରହିଛି ହେଲା। ତ 6ଟା 47 ପର୍ଯ୍ୟନ୍ତ ଆପଣ ନିୟମ ମାନିବେ, ମାନେ 6ଟା 50 ହେଇଗଲା ପରେ ଆପଣ ଘର ଦ୍ୱାର ଧୁଆଧୁଇ କରିକି ଯେମିତି ସ୍ନାନ କରିବା କଥା କରିକି ଆପଣ ଦେବକାର୍ଯ୍ୟ କରିପାରିବେ। କିନ୍ତୁ 3 ତାରିଖ ଦିନ ସକାଳୁ ଆପଣ 6ଟା 20 ପୂର୍ବରୁ ଦେବପୂଜା କାର୍ଯ୍ୟ ସାରିପାରିବେ। ଯେଉଁମାନେ 6ଟା 20 ଭିତରେ ନ ସାରି ପାରୁଛନ୍ତି, ସେମାନେ ଆଉ ଦେବକାର୍ଯ୍ୟ କରିପାରିବେନି, ବୁଝିହେଲା? ବାକି ରହିଲା ଗର୍ଭିଣୀ ସ୍ତ୍ରୀ ଲୋକମାନେ, ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେଉଛି, ସେହି ସମୟରେ ଗୋଟେ ଗୋଟା ନଡ଼ିଆ ନିଜ କୋଳରେ ଧରିକି ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବେ, ଓମ୍ ନମୋ ଭଗବତେ, ନହେଲେ ମନ୍ତ୍ର ପାଠ କରିପାରିବେ। ମନେ ରଖିଥାନ୍ତୁ, ଚନ୍ଦ୍ର ସ୍ପର୍ଶ ସମୟରେ କେବେ ବି କଟା ବଟା, କୌଣସି ସିଲେଇ, କୌଣସି କାର୍ଯ୍ୟ ବିଲକୁଲ ବି କରିବେନି କିମ୍ବା ଘର ବାହାରକୁ ବାହାରିବେନି, ବୁଝିହେଲା? ତ ଏତିକି ସବୁ ନିୟମ ପାଳନ କରିବେ। ବାକି ଆପଣଙ୍କର 9 ଘଣ୍ଟା ପୂର୍ବରୁ ହାଣ୍ଡିଶାଳ ଅଛି, ପାକତ୍ୟାଗ, ହାଣ୍ଡିଶାଳ ଯେମିତି କହିଲି ଆପଣଙ୍କୁ, 6ଟା 20 ପରଠୁ ଆଉ କିଛି ବି କୌଣସି କାର୍ଯ୍ୟ କରିବେନି।